ପଟେ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ ଏଠିକାର ଶାସକ ଦଳ। ପାଖାପାଖି 20-22 ବର୍ଷ ହେଲା ଶାସନ ଦାୟିତ୍ୱରେ ଅଛନ୍ତି। ମୁଁ ତିନୋଟି ପ୍ରଶ୍ନ ପଚାରୁଛି, ତିନୋଟି ପ୍ରଶ୍ନ। ଆପଣଙ୍କ ଗାଁରେ 12 ମାସି ରୋଜଗାର ପାଇଁ କାମ ମିଳୁଛି ନା ଗାଁ ଛାଡ଼ିକି ବାହାରକୁ ଯିବା ପାଇଁ ପଡୁଛି? 22 ବର୍ଷ ରହିଲା ପରେ ମୋର ଯୁବକ ବନ୍ଧୁ କହୁଛି, ତାମିଲନାଡୁ ଯିବା ପାଇଁ ପଡୁଛି। ମୋ କୋଇଲାରେ ଏଇଠି ବିଜୁଳି ଉତ୍ପାଦନ ହବ, ଦେଶର କଳକାରଖାନା ଚାଲିବ, କିନ୍ତୁ ମୋର ଓଡ଼ିଶାର, ମୋର ବ୍ରଜରାଜ ନଗରର ଯୁବକ ବେକାର ରହିବ। ୟାକୁ ଶାସନ କୁହାଯିବ 22 ବର୍ଷର? ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା କଥା କୁହାଯାଉଛି। ମୁଁ ଏଇଠି ମା ମାନଙ୍କୁ, ଯୁବକ ବନ୍ଧୁ ମାନଙ୍କୁ, ଗୁରୁଜନ ମାନଙ୍କୁ ପଚାରୁଛି, କେତେ ଜଣ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲାଭ ପାଇଛନ୍ତି? ଟିକେ ହାତ ଉଠେଇଲେ। ନରେନ୍ଦ୍ର ମୋଦି କୋଟି କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ିଛନ୍ତି। କରୋନାର ମହାମାରୀରେ 190 କୋଟି ଲୋକଙ୍କୁ ଟୀକା ଲଗେଇକି ସୁରକ୍ଷିତ କରିଛନ୍ତି ଭାରତକୁ। ସର୍ବାଧିକ ଟଙ୍କା ଖର୍ଚ୍ଚ ହଉଛି ସ୍ୱାସ୍ଥ୍ୟ ସେବାରେ। ଏଠିକାର ରାଜ୍ୟ ସରକାର ମନ ଭିତରେ ଅହଙ୍କାର, ଦମ୍ଭ ଯେ ଆମେ ଓଡ଼ିଆ ଲୋକମାନେ ନିଷ୍ପେଷିତ ରହନ୍ତୁ, କଷ୍ଟରେ ରହନ୍ତୁ, ଦୁଃଖରେ ରହନ୍ତୁ, ଦାଦନ ଖଟିକି ବାହାରେ ପୋକ ମାଛିର ଜୀବନ ବିତାନ୍ତୁ, ନରେନ୍ଦ୍ର ମୋଦିଙ୍କ ନାଁ କରେଇ ଦବୁନି, ଆମେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିଦେବୁନି। ଏଠି ଥାନା ଅଛି, ତହସିଲ ଅଛି, ରେଜିଷ୍ଟ୍ରି ଅଫିସ ଅଛି। ଏଗୁଡ଼ିକ ହେଲା ସ୍ଥାନୀୟ ସରକାରୀ କାର୍ଯ୍ୟାଳୟ ଆମ ଅଞ୍ଚଳରେ। ଜଣେ କେହି ଭାଇ କହୁ, ବିନା ହାତ ଗୁଞ୍ଜାରେ ସେ ଅଫିସରେ କାମ ହୁଏ? ମା ମାନେ କୁହ, ବିନା ହାତ ଗୁଞ୍ଜାରେ କାମ ହୁଏ? ବାର୍ଦ୍ଧକ୍ୟ ଭତ୍ତା ମିଳୁଛି? ଦଳୀୟ ଲୋକମାନଙ୍କୁ ସୁବିଧା ମିଳୁଛି। ଗରିବ ପାଇଁ ମୋଦି ଟଙ୍କା ପଠେଇଲେ ଏଠିକାର ଶାସକ ଦଳ ଲୋକମାନେ ଦଳୀୟ ଆଧାରରେ ଟଙ୍କାକୁ ବାଣ୍ଟିଲେ।